କୂଳ ଲଙ୍ଘିଲା ହଂସୁଆ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ କୂଳ ଲଙ୍ଘିଛି ହଂସୁଆ ନଦୀ। 80 ଫୁଟର ଅତଡ଼ା ଧସିଲା ନଦୀକୁ। ପୂର୍ବରୁ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ଧସିଯିବାରୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରାଜନଗରବାସୀ। ନଦୀ କୂଳରେ ଜନବସତି ଥିବାରୁ ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି ଏବଂ ଏଥିଯୋଗୁଁ ହଂସୁଆ ସେତୁ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ତେବେ 2011 ମସିହାରେ ଏଠାରେ ପଥର ପ୍ୟାକିଂ କରାଯାଇଥିବା ବେଳେ କେଉଁ ପରିସ୍ଥିତିରେ ଏହା ଧସିଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମିନିମମ୍ 80ରୁ 100 ଫୁଟ କୂଳ ଲଙ୍ଘିଛି, ଆଉ 15 ଫୁଟ 20 ଫୁଟ ଓସାରରେ ଜବରଦସ୍ତ ଯେଉଁ ଆମର ସ୍ପର ଥିଲା, ସ୍ପର ଖସି ଯାଇଛି। ତେଣୁକରି ଆମେ ବିଭାଗୀୟ ଅଧିକାରୀକି ଅନୁରୋଧ କରୁଛୁ, ସେମାନେ ସେ ତୁରନ୍ତ ବ୍ୟବସ୍ଥା ନ କଲେ ଏ ଯେଉଁ ଜନବସତି ରହିଛି, ଯେଉଁ ବଜାର ରହିଛି, ସେଥିପାଇଁ ବିପଦ ପରିସ୍ଥିତି ଅଛି।
ଉଚ୍ଚ ଜୁଆର ଆସିବାରୁ ସେ ବଡ଼ ଆକାରରେ ଅତଡ଼ା ଟୋଟାଲ ଖସି ନେଇଯାଇଛି, ପାଖାପାଖି 100 ଫୁଟ। ଆଉ ଚଉଡ଼ା ବି ବହୁତ 20-30 ଓଷା ଯେଉଁ ମିଟର ଇଏରେ ସବୁ ଭସେଇ ନେଇଯାଇଛି। ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଏଠି ଜନବସତି ପାଖରେ ଅଛି, ପ୍ଲସ୍ ବଜାର, ରାଜନଗର ବଜାର, ତାପରେ ହଂସୁଆ ନଦୀ ଅଛି, ବ୍ରିଜ୍ ମାତ୍ର ଯୋଗାଯୋଗ କରୁଛି ରାଜନଗର ବଜାରକୁ, ବ୍ଲକକୁ ଗୋଟେ ମାତ୍ର ସଂଯୋଗ ଅଛି ରାଜନଗର ବ୍ରିଜ୍। ସେ ତା ପ୍ରତି ବହୁତ ବିପଦ।
ଏ କାଚ।
ଗୋବିନ୍ଦ।
ହେଇଗଲା ଗୋଳା।
ଗୋଟେ ଦିନରେ।
ଉଦ୍ଧାର କରିବା ପାଇଁ କିଏ ନଥିବ।
ଆସ୍ତେ ଆସ୍ତେ ଟାଣୁଛି।
ଗଭୀର ବା।
ବାପ।
ତାଡ଼ି ପକେଇଲାଣି, ତଳ ବା ତାଡ଼ି ପକେଇଲାଣି।
ମାଡ଼ ହେଇଗଲାଣି।
ରାତି ପାଣି ମାଡ଼ ହେଲେ ସବୁ।
ଆସୁନୁ, ଡର ନା ମା, LIC ଅଛି, ଆ ପଳେଇବା।
ଓ, ଏଇଠି ଫାଟିଲା।
ଏଇ ଫାଟିଲା ପୁଣି ଏଇଠୁ ଏଇ।
ଆମ ଏଇ ଏରିଆରେ ହବା ସେଟାକୁ ନେଇଯିବ ହଁ।
ଏଇ ଫାଟିଲା, ପଳେଇ ଆସ, ପଳେଇ ଆସ। ଏଇ ଫାଟିଲା।
ନା, ଏବେ ଫଟେଇବ।
ହୁଁ।
ওই।